କେତେ ବଡ଼ ମୂର୍ତ୍ତିଟିଏ ରହିଛି, ମାନେ ଏତେ ବଡ଼ ମୂର୍ତ୍ତି, ମାନେ ବହୁତ ବଡ଼ ମୂର୍ତ୍ତି। ସମୁଦ୍ର ମନ୍ଥନ ନାଇଁ ମାନେ ଆମର ପ୍ରସାଦ ପାଇଁ 2ଟା ଟିକେଟ୍ ହେଇଯାଇଛି, 70 70 140 ନାଇଁ। ବିଶ୍ୱରୂପଟି ଦେଖନ୍ତୁ, ମା କୃଷ୍ଣଙ୍କର ମିଳନ, ୱାହ କେତେ ସୁନ୍ଦର ଲାଗୁଛି ଦୃଶ୍ୟ। ମାନେ ଫାଇନାଲି ଆମେ ପହଞ୍ଚିଲେ ମାତା ମଠ। ସାଙ୍ଗମାନେ, ଏଣ୍ଟ୍ରି କଲାବେଳକୁ ଆମକୁ 10 ଟଙ୍କା ଲେଖାଏଁ ଟିକେଟ୍ ପଡ଼ିଲା। ଆଉ ଏଣ୍ଟ୍ରି କରିକି ଆମେ ଏବେ ଭିତରକୁ ଯିବା, ଦେଖିବା ମାତା ମଠ ଭିତରେ କ'ଣ ସବୁ ରହିଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ଯିବା ବୁଲାବୁଲି କରି ଦେଖିବା। ଆଉ ବଡ଼ୋଇ ଏ ଜାଗାଟା ହେଇଛି, ମୁଁ ପେଟ ପୁରି ଯାଉଛି। ଦୃଶ୍ୟ ସୁଦାମା କୃଷ୍ଣଙ୍କର ମିଳନ, ୱାହ କେତେ ସୁନ୍ଦର ଲାଗୁଛି ଦୃଶ୍ୟଟି। ବଡ଼ୋଇ, ମୁଁ କେବେ ବି ମାତା ମଠ ଆସିନଥିଲି, ଆଉ ଜାଗାଟା ଏତେ ସୁନ୍ଦର ଲାଗୁଛି ମାନେ ମୁଁ ଭାବିନଥିଲି। ମାନେ ଆଗକୁ ମୁଁ ଅଳ୍ପ ଦେଖିଛି, ଆଉ ଆଗକୁ କ'ଣ ସବୁ ରହିଥିବ ଦେଖିବା। ଆଉ ଏତେ ସୁନ୍ଦର ଜାଗାଟା, ତମେ କେତେଥର କ'ଣ ଆସିଛ ଏଠି?
ମୁଁ ଆସିଛି, 3-4 ଥର ଆସିଛି। ଭାଇମାନେ, ଆପଣମାନେ ଜାଗା ଯଦି ଦେଖିଥିବେ ଜାଣିଥିବେ, ନ ଦେଖିଥିବେ ଥରେ ଦେଖନ୍ତୁ, ଜାଣନ୍ତୁ କେମିତି ଲାଗୁଛି, ଆପଣମାନେ ହିଁ କୁହନ୍ତୁ।
ଆଚ୍ଛା, ଏତେ ସୁନ୍ଦର ଜାଗାଟିଏ, ମାନେ ପୁରା ମଠ ରହିଛି ଆଉ ପ୍ରସାଦ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। 70 ଟଙ୍କା ଲେଖା ପ୍ରସାଦ ପାଇଁ।
ଆଗରୁ ଟିକେଟ୍ ନଥିଲା, ଏବେ 10ଟି ଟଙ୍କା ଟିକେଟ୍ ବୋଧେ କରିଛନ୍ତି।
ହଁ, 10 ଟଙ୍କା ଟିକେଟ୍।
ହଁ, ହଁ, ଆଗରୁ ଆମେ ଏଥିରୁ ଟିକେଟ୍ କେବେ ଫାର୍ଷ୍ଟ ଟାଇମ୍ ମୁଁ ବି ଟିକେଟ୍ରେ ଆସିଲି।
ଏଣ୍ଟ୍ରି ଫିସ୍ 10 ଟଙ୍କା ନେଲେ। ଆଚ୍ଛା।
ଫ୍ରିରେ ଥିଲି।
ଯାହାହେଲେ ଟିକେଟ୍ ହେଲେ ଭଲ ଅଛି, ହଁ।
10 ଟଙ୍କା, 10 ଟଙ୍କା ଭଲ, ରକ୍ଷଣାବେକ୍ଷଣ ମେଣ୍ଟେନାନ୍ସ ପୁଣି ଆଚ୍ଛା।
ରକ୍ଷଣାବେକ୍ଷଣ ମେଣ୍ଟେନାନ୍ସ ପାଇଁ ଆଉ। ଆଉ ଭିତରକୁ ଯିବା।
10ଟି ଟଙ୍କା କ'ଣ ବହୁତ ବଡ଼ କଥା।
ଭିତରକୁ ଯିବା, ଦେଖିବା ସବୁ କ'ଣ ରହିଛି ଆଉ ନାଇଁ?
ହଁ।
ସାଙ୍ଗମାନେ, କୃଷ୍ଣଙ୍କର ବିଶ୍ୱରୂପଟି ଦେଖନ୍ତୁ, ୱାହ କେତେ ସୁନ୍ଦର ଲାଗୁଛି। ଚୈତନ୍ୟ ମହାପ୍ରଭୁ ନା? ଦେଖନ୍ତୁ କେମିତି ହରିଣ ମାନେ ସବୁ ତିଆରି କରାହେଇଛନ୍ତି, ଆଉ ପୁରା ମାନେ ଆଥେଣ୍ଟିକ୍ ଭାବରେ ସବୁ ତିଆରି କରାହେଇଛନ୍ତି। ଆଉ ଦେଖନ୍ତୁ, ତାଙ୍କ ପାଇଁ ପାଣି ବ୍ୟବସ୍ଥା ମଧ୍ୟ କରାହେଇଛି, ସବୁ ଆଥେଣ୍ଟିକାଲି। ଆଉ ସେପଟେ ରାଧାକୃଷ୍ଣଙ୍କର ରହିଛି, ମାନେ ପୁରା ଗୋଟେ ଜଙ୍ଗଲ ଭେରା ପରିବେଶ ଭିତରେ ତିଆରି ହେଇଛି ଜାଗାଟି। ସାଙ୍ଗମାନେ, ଜାଗାଟି ଏଥିପାଇଁ ବେଶୀ ମନୋରମ ଲାଗୁଛି, ଗୋଟେ ଜଙ୍ଗଲ ଘେରା ପରିବେଶ ଭିତରେ ସବୁ ଜିନିଷ ଗୁଡ଼ିକ ମାନେ ଆଥେଣ୍ଟିକାଲି ରହିଛି, ମାନେ ଦେଖିବେ ସେଠି ନ୍ୟାଚୁରାଲ୍ ରହିଛି, ସେଥିପାଇଁ ଜାଗାଟି ବହୁତ ସୁନ୍ଦର ଲାଗୁଛି। ଆଉ ଆଗକୁ ଆଗକୁ ଯିବା, କ'ଣ ଆଉ ସବୁ ରହିଛି ଦେଖିବା। ଆଉ ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଏଇ ଜାଗାଟି ସବୁଠୁ ସୁନ୍ଦର ଲାଗୁଛି, ଆଉ ମଠଟି ତ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ତାପରେ ସବୁଠୁ ସ୍ପେଶାଲ୍ ଲାଗୁଛି ଏଇ ଜାଗାଟି। ଆଉ ଲୋକମାନେ ଆସୁଛନ୍ତି, ସେଲ୍ଫି ନେଉଛନ୍ତି, ଭିଡ଼ିଓ ବନାଉଛନ୍ତି, ବହୁତ ମଜା ବି କରୁଛନ୍ତି। ଆଉ ସାଙ୍ଗମାନେ, ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ବି ବହୁତ ମାନେ ମଜା ଲାଗୁଛି ବୁଲିବା ପାଇଁ। ଆଉ ଆଗକୁ ଆଗକୁ ଯିବା, ଆଉ ବି କ'ଣ ରହିଛି ଦେଖିବା। ମୋତେ ଲାଗୁଛି ଅଧା ଅଧି ଆମେ ବୁଲିଛେ, ଆଉ ପୁରା ବୁଲିକି ଦେଖିବା କ'ଣ ସବୁ ରହିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ହରେ କୃଷ୍ଣ ହରେ ରାମ ଚୈତନ୍ୟଙ୍କର ରହିଛି, କେତେ ସୁନ୍ଦର ଲାଗୁଛି ଜାଗାଟି।
ଦେଖିବା ପାଇଁ ଏଗୁଡ଼ା ସବୁ ପଳେଇ ଆଇଲା ସବୁ। ଚାଲ, ଭିତରକୁ ଚାଲ।
ବଡ଼େଇ, ଏଠି ବୋଧେ ପ୍ରସାଦ ସେବନ ପାଇଁ ଅଛି ବ୍ୟବସ୍ଥା ନାଇଁ? ଆଚ୍ଛା।
ଆଗରୁ ନଥିଲା, ଏବେ ହେଇଗଲା।
ଆଚ୍ଛା, ଏବେ ସବୁ ହେଇଗଲାଣି ନାଇଁ?
ହଁ, ଆଗରୁ ନଥିଲା।
ଆଚ୍ଛା।
ଏ ଯେଉଁ ରାଧାକୃଷ୍ଣ ଦୋଳି ଖେଳୁଛନ୍ତି, ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଆମ କ୍ୟାମେରାରେ ଏତେ ଆସୁନି ନାଇଁ?
ଆସୁନି।
କିନ୍ତୁ ମଜା ଲାଗୁଛି ଦେଖିବା ପାଇଁ, ଯେଉଁ ମାନେ ଗୋଟେ ଘଞ୍ଚ ଜଙ୍ଗଲ ତିଆରି କରାହେଇଛି।
ବହୁତ ମନୋରମ ଦୃଶ୍ୟ।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ରାଧାକୃଷ୍ଣ ଦୋଳି ଖେଳୁଛନ୍ତି, ନିଆରା ମଜା। ଆପଣମାନେ ଯଦି କେବେ ଆସୁଛନ୍ତି କି ଆସିଛନ୍ତି, ଜାଣିଥିବେ ନିଶ୍ଚିତ ଭାବରେ କେତେ ସୁନ୍ଦର ଜାଗାଟିଏ। ସାଙ୍ଗମାନେ, ଆମର ପ୍ରସାଦ ପାଇଁ 2ଟା ଟିକେଟ୍ ହେଇଯାଇଛି, 70 70 140 ନାଇଁ? ଭଲ ଅଛି ନାଇଁ? ତାହେଲେ ମଠରେ ଟିକେ ଖାଇକି ଯିବା ଆଉ ଦେଖିବା ପ୍ରସାଦ କ'ଣ କେମିତି ରହିଛି। ସାଙ୍ଗମାନେ, ମାତା ମଠରେ ପ୍ରସାଦ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ରହିଛି। ଲୋକମାନେ ଦେଖନ୍ତୁ କେତେ ଖୁସିର ସହିତ ପ୍ରସାଦ ପାଇବା ପାଇଁ ଆସୁଛନ୍ତି ସବୁ। ଆମକୁ ଆମ ପତ୍ର ମିଳିଗଲାଣି, ଟିକେଟ୍ ନେଇଗଲେ, ପତ୍ର ଆମକୁ ଦେଇଦେଲେ। ଏବେ ଖାଇବାକୁ କ'ଣ ଆସୁଛି ଦେଖିବା। ସାଙ୍ଗମାନେ, ଆମକୁ ଖାଇବା ପାଇଁ ମିଳିଲା ଅରୁଆ ଅନ୍ନ, ଗୋଟେ ଡାଲି, ଆଉ ଗୋଟେ ମିକ୍ସଚରଟେ, ଆଉ ଗୋଟେ କ'ଣ ଡାଲମା ଟାଇପ୍ର ଘାଣ୍ଟଟେ। ଆଉ ସାଙ୍ଗମାନେ, ଫାଇନାଲି ଆମର ପ୍ରସାଦ ସେବନ ସରିଯାଇଛି ଆଉ ଠିକ୍ ଟାଇମ୍ରେ ପ୍ରସାଦଟି ମଧ୍ୟ ମିଳିଗଲା। ଆଉ ବଢ଼ିଆ ପ୍ରସାଦ, ଭଲ ଲାଗିଲା ନାଇଁ? ଠିକ୍ଠାକ୍ ଅଛି ନାଇଁ? ମାନେ ଠିକ୍ ଟାଇମ୍ରେ ପ୍ରସାଦଟା ମିଳିଗଲା ଆଉ ଠିକ୍ଠାକ୍ ବି ଅଛି।
ଠିକ୍ ଟାଇମ୍ରେ।
ଆଗରୁ ବୋଧେ ମାନେ ଏବେ ନୂଆ ନୂଆ ଏଇଟା ଷ୍ଟାର୍ଟ ହେଇଛି ନିୟମଟା, ଆଉ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି ବି ଆସୁଛନ୍ତି, 70 ଟଙ୍କା ପଡ଼ୁଛି, ଆରାମସେ ଏଇଠି ଖାଇଦେବେ। କାରଣ ବାହାରକୁ ଗଲେ ବି ହୋଟେଲ ଫୋଟେଲ ଯିବେ, ଆଇଁଷ ଫାଇଁଷ ହେଇଥିବ ନାଇଁ, ଏଠି ଆରାମସେ ପ୍ରସାଦ ଖାଇକି ଆପଣ ଯାଇପାରିବେ। ଏଇ ରେଷ୍ଟ ନେବା ପାଇଁ ଜାଗାଟା ହେଇଛି ନା, କୁଆଡ଼େ ନାହିଁ, ଶାନ୍ତିରେ ଆସିକି ଏଠି ବସିବ। ହଁ, ଆଉ କିଛି କାମ ନାହିଁ। ସେମାନେ ଯେଉଁମାନେ ପୁରୀରୁ ଆସୁଛନ୍ତି ବୁଲାବୁଲି କରିକି, ପୁରା ଆରାମସେ ଆସିବେ, ନିଘୋଡ଼ ଜଙ୍ଗଲ ଭିତରେ ଶାନ୍ତିରେ ଟିକେ ବସିକି ଯିବେ। ବସିବା ପାଇଁ ପୁରା ବ୍ୟବସ୍ଥା ଅଛି। ସାଙ୍ଗମାନେ ଦେଖନ୍ତୁ, ପ୍ରଭୁ ଶ୍ରୀ ଶନିଙ୍କର ମନ୍ଦିରଟିଏ ରହିଛି। ମନ୍ଦିରଟି ମଧ୍ୟ ବହୁତ ସୁନ୍ଦର ରହିଛି। ମାନେ ପହଡ଼ଟି ପଡ଼ିଯାଇଛି କିନ୍ତୁ ପ୍ରଭୁ। ସାଙ୍ଗମାନେ, ଟାଇମ୍ ଯେହେତୁ 1:30 ପାଖାପାଖି ହେଇଗଲାଣି, ପହଡ଼ ପଡ଼ିଯାଇଛି। ବାহ, କେତେ ସୁନ୍ଦର ମୟୂରଟେ ବଡ଼ ହେଇଛି। କୋଉ ଅବତାର ଏଇଟା?
ଏଇଟା ସମୁଦ୍ର ମନ୍ଥନ।
ସମୁଦ୍ର ମନ୍ଥନ ନାଇଁ, ଅମୃତ ଚକ୍ରରେ ନାଇଁ? କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ପ୍ରଭୁ ହନୁମାନଙ୍କର ମୂର୍ତ୍ତି ରହିଛି। ୱା! ସାଙ୍ଗମାନେ, ମୋତେ ମାତା ମଠଟି ମଥୁରା ମଥୁରା ଫିଲ୍ ହେଉଛି, ସେତିକି ଆମେ ମଥୁରା ପଳେଇ ଆସିଛେ। କୃଷ୍ଣଙ୍କର ସବୁ ଅବତାର ରହିଛି ଆଉ ମାନେ ସବୁ କିଛି କୃଷ୍ଣଙ୍କର ଆପଣମାନେ ଏଇଠି ଦେଖିବା ପାଇଁ ପାଇବେ। ସବୁ ଜାଗାରେ କୃଷ୍ଣଙ୍କର ମୂର୍ତ୍ତି ରହିଛି, ଏତେ ସୁନ୍ଦର ଲାଗୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ପଛପଟେ ଏଇ ଯେଉଁ ରହିଛି ହନୁମାନଙ୍କର ଏତେ ବଡ଼ ମୂର୍ତ୍ତିଟି, ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ଆଉ ପୁରାପୁରି ସବୁ ଜାଗାରେ ସାଙ୍ଗମାନେ ଛାଇ, ମାନେ ଖରାଦିନେ ସ୍ପେଶିଆଲି ବୁଲିବା ପାଇଁ ମଜା ହିଁ ଅଲଗା। ଆଉ ଯେଉଁ ସୁଲସୁଲିଆ ପବନ ଟିକେ ଦେଉଛି ଆଉ ପ୍ରସାଦ ଟିକେ ମିଳିଯାଉଛି, ସବୁ ପ୍ରକାର ସୁବିଧା ରହିଛି। ଆପଣମାନେ ପ୍ଲାନିଂ କରିକି ଆସିବେ, ଏଇଠି 3-4 ଘଣ୍ଟା ବିତେଇବେ, ତା ମଜା ଗୋଟେ ନିଆରା। ଆଉ ବର୍ତ୍ତମାନ ମୁଁ ବୁଲୁଛି, ଆଗକୁ ଆଉ କ'ଣ ସବୁ ରହିଛି ଦେଖିବା। ଆଉ ହନୁମାନ ମନ୍ଦିରଟି ସ୍ପେଶାଲ ସାଙ୍ଗମାନେ, ହନୁମାନ ମୂର୍ତ୍ତିଟି ବହୁତ ସୁନ୍ଦର ଲାଗିଲା। ଓ, କେତେ ବଡ଼ ଶିବଲିଙ୍ଗ! ବାহ! ସାଙ୍ଗମାନେ ଦେଖନ୍ତୁ, କୃଷ୍ଣଙ୍କର କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ରହିଛି। ମାନେ ଯୁଆଡ଼େ ଗଲେ ବି ଆପଣମାନେ ସବୁ କୃଷ୍ଣଙ୍କର ହିଁ ମୂର୍ତ୍ତି ପାଇଯିବେ, ମାନେ କେଉଁଠି ବି ଟିକେ ଫାଙ୍କା ବି ନାହିଁ। ବାह, ଏଇଟା ତ ବହୁତ ସୁନ୍ଦର ଜାଗାଟା। ଆରେ ବାବାରେ, କେତେ ବଡ଼ ମୂର୍ତ୍ତି ରହିଛି। ସାଙ୍ଗମାନେ, ମୋ ପଛପଟେ ରହିଛି ଚୈତନ୍ୟଙ୍କର କେତେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ, କେତେ ବଡ଼ ମୂର୍ତ୍ତିଟିଏ ରହିଛି। ମାନେ ଏତେ ବଡ଼ ମୂର୍ତ୍ତି, ମାନେ ବହୁତ ବଡ଼ ମୂର୍ତ୍ତିଟିଏ ରହିଛି। ଆଉ ଏଇ ଜାଗାଟି ବହୁତ ସୁନ୍ଦର ଲାଗୁଛି। ବୋଧହୁଏ ଏଇଠି ମାନେ ୱାଟରର ସବୁ ସିଷ୍ଟମ୍ ରହିଛି, ଏବେ ତ କିଛି ହେଉନି। କିନ୍ତୁ କେତେ ସୁନ୍ଦର ଜାଗା ଟିକେ ଦେଖନ୍ତୁ, ମଜା ଲାଗୁଛି ବୁଲିବା ପାଇଁ। ମାତା ମଠ ଟିକେ ମୁଁ କେବେ ଆସିନଥିଲି, କିନ୍ତୁ ଏତେ ସୁନ୍ଦର ଜାଗାଟି ମୁଁ ଭାବି ପାରିନଥିଲି। ସବୁ ଜାଗାରେ ଆପଣମାନେ ମନୋରମ ଦୃଶ୍ୟ ରହିଛି। ଆଉ ଯେଉଁମାନେ ବି ସବୁ ଏଠି ବୁଲିବା ପାଇଁ ଆସିଛନ୍ତି, ମାନେ ଫଟୋ ଉଠେଇ ଉଠେଇ ସବୁ ଥକିଯିବେ ଆପଣମାନେ। କେତେ ଜାଗାରେ ଫଟୋ ନେବେ, ସବୁ ଜାଗା ଆପଣମାନଙ୍କୁ ମଜା ଲାଗିବ। ଏତେ ମଜାଦାର ଜାଗା ସବୁ ରହିଛି ଏବଂ କେତେ ବଡ଼ ମୂର୍ତ୍ତି ରହିଛି। ସାଙ୍ଗମାନେ ଦେଖନ୍ତୁ, ଏଠି ନାରଦ ମୁନି ବସିଛନ୍ତି, ନାଇଁ କି? ନାରଦ ମୁନି ବସିଛନ୍ତି। ବଡ଼େ ଏ ଜାଗାରୁ ଯିବା ପାଇଁ ଇଚ୍ଛା ହଉନି ନା? ଏତେ ଶାନ୍ତି ଲାଗୁଛି ଜାଗାଟି ଟୋଟାଲ୍। ସାଙ୍ଗମାନେ, ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଯାହା ବେଲେ ରିଟର୍ଣ୍ଣ କରିବା ପାଇଁ ପଡ଼ିବ, ନାଇଁ? ଏଠୁ ଆଉ କୁଆଡ଼େ ପ୍ଲାନିଂ ଅଛି?
ଲୋକନାଥ।
ଲୋକନାଥ, ନାଇଁ? ଆଉ ପ୍ରଭୁ ଲୋକନାଥଙ୍କ ପାଖକୁ ଯିବା, ସେଠି ବି ଟିକେ ବୁଲାବୁଲି କରିକି ତାପରେ ଘରକୁ ରିଟର୍ଣ୍ଣ କରିବା ଆଉ, ନାଇଁ? ଏବେ ବାହାରି ଯିବା। ସମୟ ସାଙ୍ଗମାନେ ପାଖାପାଖି 2ଟା 15-20 ହେଇଗଲାଣି। ଏଥର ଏଠୁ ବାହାରି ଯିବା ଆଉ।
ଇଚ୍ଛା ନଥିଲେ ବି ସମୟ ଅଭାବରୁ
ଯିବା ପାଇଁ ପଡ଼ୁଛି, କିନ୍ତୁ ଏମିତି ଜାଗା ଆପଣମାନେ ଆସିଲେ ଜମା ବି ଯିବା ପାଇଁ ଇଚ୍ଛା ହେବନି। ସାଙ୍ଗମାନେ, ଫାଇନାଲି ମାତା ମଠରେ ବୁଲାବୁଲି କାର୍ଯ୍ୟକ୍ରମ ସରିଲା। ଆପଣମାନେ ଦେଖିଲେ କ'ଣ ସବୁ ରହିଛି ମାତା ମଠରେ। ଆପଣମାନେ ଯେତେବେଳେ ବି ଆସୁଛନ୍ତି, ଟିକେ ବୁଲାବୁଲି କରି ନିହାତି ଭାବେ ପୁରୀ ଆସୁଛନ୍ତି ଯେତେବେଳେ ମାତା ମଠ ବୁଲାବୁଲି କରି ଯାଆନ୍ତୁ। ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ଏବେ ବହୁତ କିଛି ପରିବର୍ତ୍ତନ ହେଇଗଲାଣି, ଟିକେଟ୍ ଫିକେଟ୍ ସିଷ୍ଟମ୍ ସବୁ ହେଇଗଲାଣି। ଆଉ ସେଇ ସିଷ୍ଟମ୍ ଭିତରେ ବର୍ତ୍ତମାନ ଆମେ ବାହାରକୁ ବାହାରିବୁ। ସାଙ୍ଗମାନେ, ଆମେ ଏବେ ମାତା ମଠରୁ ବାହାରି ଯାଇଛେ ଆଉ ଏଠୁ ସିଧା ଲୋକନାଥଙ୍କ ପାଖକୁ ଯିବା। ଦେଖନ୍ତୁ, ସୁନ୍ଦର ଜାଗାଟିଏ ମାତା ମଠ। ବୁଲାବୁଲି କରି ବହୁତ ଖୁସି ଲାଗିଲା। ମାନେ ପ୍ରଥମ ଥର ପାଇଁ ଆସିଲି, ବହୁତ ବଢ଼ିଆ ଲାଗିଲା ବୁଲିବା ପାଇଁ। ଏଠୁ ସାଙ୍ଗମାନେ ଡାଇରେକ୍ଟ ଲୋକନାଥ ମଠକୁ ଯିବା। ଆଉ ସାଙ୍ଗମାନେ, ମାତା ମଠଟି ଆମେ ବୁଲାବୁଲି କଲେ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୋତେ ଯେମିତି ଆପଣମାନେ ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।